ଓର୍ମାସ ପକ୍ଷରୁ କୋଭିଡ କିଟ୍ ଷ୍ଟଲ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓର୍ମାସ ପକ୍ଷରୁ କୋଭିଡ କିଟ୍ ଷ୍ଟଲକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଡିଡିଏନ୍ ନାବାର୍ଡ ବିଶ୍ୱଭୂଷଣ, LLB Satish Patra, deputy CEO ORMAS Satyasundar Shivaram, DIPRO Kamini Ranjan Patnaik ପ୍ରମୁଖ ଯୋଗ ଦେଇଥିଲେ। ଏହି ଷ୍ଟଲ ନଭେମ୍ବର 18 ତାରିଖରୁ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଖୋଲା ରହିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ପ୍ରତ୍ୟେକ ଦିନ ପୂର୍ବାହ୍ନ 9 ଘଣ୍ଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଷ୍ଟଲ ଖୋଲା ରହିବ। ଓର୍ମାସ ପକ୍ଷରୁ ମହିଳା ଗ୍ରୁପକୁ ସ୍ୱାବଲମ୍ବୀ କରିବା ନିମନ୍ତେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ sanitiser, mask, glove, cleaner liquid ଆଦି ପ୍ରସ୍ତୁତ କରାଯାଇ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ସହ ଜନସାଧାରଣ ଏହାର ସୁବିଧା ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।